କୋଭିଡ କଟକଣା ମଧ୍ୟରେ ଆରମ୍ଭ ହେଲା +2 ଅଫଲାଇନ୍ ଏକ୍ଜାମ। ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେଉଛନ୍ତି ପରୀକ୍ଷା। 13,000ରୁ ଅଧିକ ପରୀକ୍ଷାର୍ଥୀ, 15 ଦିନ ମଧ୍ୟରେ ରେଜଲ୍ଟ। ପିପିଲି ଉପନିର୍ବାଚନ ପାଇଁ ଭୋଟ ପରେ ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ଷ୍ଟ୍ରଙ୍ଗ ରୁମ୍। ଆଜି ଯାଞ୍ଚ ପରେ ଇସିଆଇକୁ ପଠାଯିବ ରିପୋର୍ଟ। 3ରେ ଗଣତି। ଜଳେଶ୍ୱରରେ ପୁଣି ଧଳା ଜହର କାରବାର। ଜଳେଶ୍ୱରର ଦୁଇଟି ଅଞ୍ଚଳରେ ଅବକାରୀ ଓ ପୋଲିସ ବିଭାଗ ଦ୍ୱାରା ମିଳିତ ଚଢ଼ଉ। 540 ଗ୍ରାମର ବ୍ରାଉନ ସୁଗର ଜବତ, 4 ଗିରଫ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉଠା ଜଳସେଚନ ଅଫିସ ନିକଟରୁ ଦୁଇ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର। ଘଟଣାସ୍ଥଳରୁ ମିଳିଲା ବାଇକ୍। ରାତିରେ ବାଇକ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ସନ୍ଦେହ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 477 ପଜିଟିଭ। 18 ବର୍ଷରୁ କମ୍ ବର୍ଗର 74 ଆକ୍ରାନ୍ତ ଚିହ୍ନଟ। ଦେଶରେ 26,727 ପଜିଟିଭ, 277 ମୃତ। ଜମ୍ମୁ ଓ କାଶ୍ମୀରର ସୋପିଆନର ରଖମା ଅଞ୍ଚଳରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ। ପୋଲିସ ଓ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ଆଜି ସ୍ୱଚ୍ଛ ଭାରତ ମିଶନ ଅର୍ବାନ ଏବଂ ଅମୃତ 2.0 ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ସମସ୍ତ ନଗରୀକୁ ଆବର୍ଜନା ମୁକ୍ତ ଓ ଜଳ ସୁରକ୍ଷା ଯୋଗାଇବା ଲକ୍ଷ୍ୟ।